ମୁଁ କିଛି ବି ବୁଝିପାରୁନି, ସେ କୁଆଡ଼େ ଗଲା? ଇଏ ରାସ୍ତାରେ ଏମିତି ଦୌଡୁଛି କଣ? ପାଗଳି ହେଇଗଲା ନା କଣ?
ହାଏ ଫ୍ରେଣ୍ଡ, ଦେଖିଲ ଏଇଟା କି ପୋକ?
ଦିଦି, କଣ ହେଲା? କାହାକୁ ଖୋଜୁଛ?
ଯଦି କାମୁଡ଼ିବ ନା।
ତମେ ଏମିତି ବ୍ୟସ୍ତ କାହିଁକି ଅଛ? ନିକିତା, ତୁ ତାରିଣୀକୁ ଦେଖିଛୁ କି? ସେ କୁଆଡ଼େ ଗଲା? ତାରିଣୀ? ତାରିଣୀ ଘରେ ଥିବ। ନାଇଁ ନିକିତା, ସେ ଘରେ
ପାପୁନୁ, ପାଖକୁ ଆସିବୁନୁ, ପୋକ ଦେ କାମୁଡ଼ିବ, ଦେଖୁଛୁ? ଓ ଆପ ପୁରା ସାଙ୍ଘାତିକ ପୋକ। ଏ ସେଠି ଗୋଟେ ଗୋଡ଼ ପାଖରେ ଆଉ ଗୋଟେ ଏଇଠି ଅଛି।
ମୁଁ ତ ତାକୁ ଛାଡ଼ିକି ଆସିଥିଲି।
ରହ, ଯିବୁନି ତା ପାଖକୁ, କାମୁଡ଼ି ପକେଇବ।
ହେଲେ ସେ ଗଲା କୁଆଡ଼େ? ଆଉ ଦିଦି, ମୁଁ ତ ତମକୁ ବି କଲ୍ କରିକି କହିଥିଲି ନା ଯେ ତାରିଣୀ ସ୍କୁଲରୁ ଆସି ସାରିଛି, ମୋର ଗୋଟେ କାମ ଅଛି, ମୁଁ ଟିକେ ଅଛି। ହଁ ନିକିତା, ତୁ କହିଥିଲୁ। ଆକ୍ଚୁଆଲି ଭୁଲ ମୋର, ମତେ ଏଇଟାର ଧ୍ୟାନ ରଖିବାର ଥିଲା। ହେଲେ ମୁଁ ସେମାନଙ୍କ ନାଇଁ, ଯଦି ବି ମୁଁ ଭୁଲ କରିଛି, ମୁଁ ମୋ ତାରିଣୀକୁ ଖୋଜିକି ବାହାର କରିବି।
ଆଉ ଗୋଟେ ହେଲା।
ଏ ତାରିଣୀ କେମିତି କୁଆଡ଼େ ପଳେଇଗଲା ଯେ?
ଦେଖ, ତା ନାଞ୍ଜରେ କାମୁଡ଼ିବ, ଦେଖୁଛୁ?
ହଇରାଣ କରୁଛ।
ନୁହଁ?
ବେଳେ ଦେଖ, ଏ ଛୁଆ କିଛି ନା କିଛି ଗୋଟେ ଡ୍ରାମା କରୁଛି।
ମନା କରୁ ତ ବହୁତ ମିସ୍ କରୁଛୁ।
ଏ ତାରିଣୀ ଆଉ ତରୁଣ ପାଖକୁ ଚାଲିଯାଇନି ତ? ଏ ଛୁଆ ଯେମିତି ପାଗଳ ହଉଛି, ଇଏ ତ କିଛି ବି କରିଦବ। ନାଇଁ ନାଇଁ ନାଇଁ, ମତେ କିଛି ଗୋଟେ କରି ପତା ଲଗେଇବାକୁ ପଡ଼ିବ ଯେ ତାରିଣୀ କୁଆଡ଼େ ଗଲା।
ମୁଁ ଜାଣିଛି, ଏଇ କିଛି ଦିନ ହେଲା ତୋ ସହିତ ବହୁତ କିଛି ଘଟିଯାଇଛି, ହେଲେ ତୁ ଯଦି
ଆପଣ କ'ଣ ଖାଉଛୁ?
ବିସ୍କୁଟ।
ବିସ୍କୁଟ ଖାଉଛୁ?
ଭଲ ଯାଉଛି।
ଭଲ ଲାଗୁଛି? କି ବିସ୍କୁଟ ଜାଣିନା? ଏଇ ଦେଖ, ଏଇ ଗୋଟେ ପୋକ ଆଇଲା। ଯାଉଛି।
ଶୁଭୁନି କି?
ହଁ।
ଯାଉନା, ସେ ବାହାରିଲେଣି ବା।